ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ମୁଁ ଆଜି ଆପଣଙ୍କୁ ଗୋଟିଏ ବିଶେଷ କାହାଣୀ କହିବି। ଆପଣ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ଦେଖନ୍ତୁ, କାହାଣୀଟି ମାନେ ମିଛ ପାଖେ ସତ କେମିତି ବନ୍ଧା ପଡ଼ିଛି, ସେ ବିଷୟରେ ମୁଁ ଆଜି କାହାଣୀଟିଏ କହୁଛି। ଆପଣମାନେ ମନ ଦେଇ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଗବାନଙ୍କ ସୃଷ୍ଟିରେ ଦିନେ ଭଗବାନ ଚିନ୍ତା କଲେ, ଦେଖିବା ସତ ଆଉ ମିଥ୍ୟା କିଭଳି ଏ ସଂସାରରେ ଚାଲିଛି। ତେଣୁ ଭଗବାନ ଦୁଇ ଦେବୀଙ୍କୁ ସୃଷ୍ଟି କଲେ, ତାହା ହେଉଛି ମିଥ୍ୟା ଦେବୀ ଆଉ ସତ୍ୟ ଦେବୀ। ଦୁଇ ଜଣଙ୍କୁ ସୃଷ୍ଟି କଲେ। ଦୁଇ ଜଣଙ୍କୁ ସୃଷ୍ଟି କରି ସେମାନଙ୍କ ପାଇଁ ଚାରିଟି ପ୍ରକାର ପଦ ରଖିଲେ। କ'ଣ ନା, ସତ୍ୟ ଦେବୀଙ୍କର ହେଲା ସୁନ୍ଦର ବାଣୀ ବା ମନୋରମ ଚେହେରା, ସୁନ୍ଦର ବସ୍ତ୍ର ଏବଂ ସୁନ୍ଦର ଘର। କିନ୍ତୁ ମିଥ୍ୟା ଦେବୀଙ୍କର ହେଲା କର୍କଶ ବଚନ, ସେମିତି ଅପରିଷ୍କାର ଚେହେରା, ମାନେ ଅସୁନ୍ଦର ଚେହେରା, ଅପରିଷ୍କାର ପୋଷାକ, ଅପରିଷ୍କାର ଘର ଦ୍ୱାର। ଦେଖନ୍ତୁ କେମିତି ହେଇଛି ଘଟଣାଟି। ସେଇ ଦିନେ ସତ୍ୟାଦେବୀ ଆଉ ମିଥ୍ୟା ଦେବୀ ଗୋଟିଏ ସର୍ତ୍ତ ସେମାନଙ୍କର ରହିଲା, ଯଦି ଏହି ଦୁଇ ଜଣଙ୍କ ଭିତରେ କେହି ଯଦି କାହାରି ବସ୍ତ୍ର ପରିଧାନ କରିବ ଏବଂ ସେ ସ୍ଥାନରେ ଯାଇ ରହିପାରିବ, ସେ ତାର ରୂପ ପରିବର୍ତ୍ତନ କରିଦେବ। କିନ୍ତୁ ଦେଖନ୍ତୁ, ଦିନେ ଭଗବାନଙ୍କର ସୃଷ୍ଟିରେ ପୁଣି କେମିତି ତାଙ୍କର ଲୀଳା। ଦିନେ ସତ୍ୟଦେବୀଙ୍କର ସ୍ନାନ କରିବା ସମୟ ହୋଇଯାଇଛି। ସତ୍ୟଦେବୀ ସ୍ନାନ କରିବା ପାଇଁ ଶୌଚାଳୟକୁ ମଧ୍ୟକୁ ଯାଇଛନ୍ତି, ବସ୍ତ୍ର ବାହାରେ ରଖିଦେଇ ଯାଇଛନ୍ତି। ସେହି ସମୟ ଭିତରେ ମିଥ୍ୟା ଦେବୀ କ'ଣ କରିଛନ୍ତି? ସେ ସତ୍ୟଦେବୀଙ୍କର ବସ୍ତ୍ରକୁ ଲୁଚାଇ ଦେଇଛନ୍ତି। କିନ୍ତୁ ସତ୍ୟଦେବୀ ଯେତେବେଳେ ଗାଧୋଇ ଆସିଲେ, ଆସି ଯେତେବେଳେ ତାଙ୍କର ବସ୍ତ୍ର ଖୋଜିଲେ ପିନ୍ଧିବା ପାଇଁ, କିନ୍ତୁ ଓଦା ବସ୍ତ୍ର ପିନ୍ଧି ଶୌଚାଳୟରୁ ଆସିଥାନ୍ତି। ଯେତେବେଳେ ଖୋଜିଲେ ଆଉ ତାଙ୍କ ପୋଷାକ ପାଇଲେ ନାହିଁ। ସେ ଚାରିଆଡ଼କୁ ଖୋଜାଖୋଜି କଲେ, ଭାବିଲେ ହୁଏତ ପବନରେ କୁଆଡ଼େ ଉଡ଼ି ଯାଇଥାଇପାରେ। ଯେତେବେଳେ ଖୋଜି ନ ପାଇଲେ, ଚାରିଦିଗକୁ ଚାହିଁଲେ, କିନ୍ତୁ ତାଙ୍କର ସେ ଭାବିଲେ, ଦେଖିବା କ'ଣ ମିଥ୍ୟା ଦେବୀ ଅତି ମଜା କରିବା ପାଇଁ କ'ଣ ତାଙ୍କ ବସ୍ତ୍ରଟାକୁ ନେଇ ତାଙ୍କ ରୁମ୍ରେ ରଖିଦେଇଛନ୍ତି କି? କିନ୍ତୁ ଏହା କହି ସତ୍ୟଦେବୀ ମିଥ୍ୟା ଦେବୀଙ୍କର ଘର ଭିତରକୁ ପଶିଗଲେ। ପଶିଗଲା ବେଳକୁ ମିଥ୍ୟା ଦେବୀ କିନ୍ତୁ ସତ୍ୟଦେବୀଙ୍କର ବସ୍ତ୍ରକୁ ଲୁଚାଇ ରଖିଦେଇଥାନ୍ତି। କିନ୍ତୁ ଆଉ ସତ୍ୟଦେବୀ ପାଇଲେ ନାହିଁ। କିନ୍ତୁ ସେ ଲଜ୍ଜା ନିବାରଣ କରିବା ପାଇଁ ସେ ମିଥ୍ୟା ଦେବୀଙ୍କର ବସ୍ତ୍ରକୁ ପରିଧାନ କରିଦେଲେ। କରିଦେଲା ପରେ କିନ୍ତୁ ସେ ପ୍ରକୃତରେ ମିଥ୍ୟା ଦେବୀ ଭଳି ଅସୁନ୍ଦର ହୋଇଗଲେ, କୁତ୍ସିତ ହୋଇଗଲେ। କର୍କଶ ବଚନ ତାଙ୍କର ଯେମିତି ମିଥ୍ୟା ଦେବୀର ହେବା କଥା, ସେମିତି ସତ୍ୟଦେବୀଙ୍କର ହୋଇଗଲା। ଘର ଦ୍ୱାର ସବୁ ମିଥ୍ୟା ଦେବୀଙ୍କର ହେଇଗଲା। କିନ୍ତୁ ସତ୍ୟଦେବୀ କ'ଣ କରିବେ? କିନ୍ତୁ ସବୁଦିନ ପାଇଁ ସେ ମିଥ୍ୟା ଦେବୀଙ୍କର ଭୂଷଣ ନେଇ ସେ ବଞ୍ଚି ରହିଲେ। କିନ୍ତୁ ମିଥ୍ୟା ଦେବୀ କ'ଣ କଲେ? ସତ୍ୟଦେବୀଙ୍କର ବସ୍ତ୍ର ନେଇ ସତ୍ୟଦେବୀ ବୋଲି ସେ ସବୁଆଡ଼େ ପରିଚିତ କରାଇଦେଲେ। କିନ୍ତୁ ଦେଖନ୍ତୁ, ଏହିଭଳି ସତ୍ୟଦେବୀ ମିଥ୍ୟା ଦେବୀର ବସ୍ତ୍ର ପରିଧାନ କରିକି କର୍କଶ ବଚନ ବ୍ୟବହାର କରି ସମସ୍ତଙ୍କୁ ନେଇକି ସେ ଲୁଚି ଲୁଚି କିନ୍ତୁ ରହିଲେ। କିନ୍ତୁ ମିଥ୍ୟା ଦେବୀ ମଧ୍ୟ ସେଇଭଳି ଲୁଚି ଲୁଚି ସତ୍ୟଦେବୀର ବସ୍ତ୍ର ପିନ୍ଧିଲେ ଏବଂ ସତ୍ୟଦେବୀ ଘରେ ରହିଲେ, କିନ୍ତୁ ଲୁଚି ଲୁଚି ମଧ୍ୟ ସେ ଶାସନ କଲା ଭଳି କଲେ। କିନ୍ତୁ ଦେଖନ୍ତୁ ବନ୍ଧୁମାନେ, ଯିଏ ଯେଉଁ ଜାଗାକୁ ଯାଏ ସେ କେମିତି ସେହିଭଳି ହୋଇଯାଏ ଦେଖନ୍ତୁ। କିନ୍ତୁ ଏ ବର୍ତ୍ତମାନ ସମାଜରେ ଏମିତି ଗୋଟିଏ ଘଟିଛି ଯେ ଗୋଟେ କଥାରେ ଅଛି ଯେ ସ୍ଥାନେ ଯେମନ୍ତ ମିଳଇ ଆହାରେ ଭଲ ମନ୍ଦ ନାହିଁ, ଏବଂ ଯେ ଯେଉଁ ଜାଗାକୁ ମଣିଷ ଯିବ ସେହିଭଳି ଭୂଷଣରେ ଭୂଷିତ ହେବ। ଦେଖନ୍ତୁ, ମିଥ୍ୟା ଦେବୀ ଘରେ ସତ୍ୟଦେବୀ ଯାଇ ପହଞ୍ଚିଗଲେ, କିନ୍ତୁ ସେ ମିଥ୍ୟା ଦେବୀ ହୋଇଗଲେ। କିନ୍ତୁ ମିଥ୍ୟା ଦେବୀ ସତ୍ୟଦେବରେ ବସ୍ତ୍ର ପରିଧାନ କଲେ, ସେ ମଧ୍ୟ ସତ୍ୟଦେବୀ ଭଳି ହୋଇଗଲେ। କିନ୍ତୁ ସେମାନେ ନିଜର ପ୍ରକୃତି ଅନୁସାରେ କିନ୍ତୁ କାମ କରିପାରିଲେ ନାହିଁ, ଲୁଚି ଲୁଚି କାମ କଲେ। ଦେଖନ୍ତୁ କଳିଯୁଗର ନିୟତି କିଭଳି। ସେଥିପାଇଁ କଥାରେ କୁହାଯାଇଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ମିଛ ମିଛ ରାସ୍ତାରେ କିନ୍ତୁ ଯାଇପାରୁନି, ସତ ବି ସତ ରାସ୍ତାରେ ଯାଇପାରୁନି। ଯିଏ ସତକୁ ପାଥେୟ ଗଲା, ସେ ତା ପାଇଁ ଚାରି ଆଡ଼ୁ ଚାରି ରାସ୍ତା ତା ପାଇଁ କଣ୍ଟକିତ ହେଲା। କିନ୍ତୁ ମିଛ ଯଦି ଠିକ୍ ଭାବରେ ମିଛ ବି କହିପାରୁନି କି ସତ ବି କହିପାରୁନି, ତା ପାଇଁ ମଧ୍ୟ କିନ୍ତୁ ମିଛ ପାଇଁ ଚଉଦିଗ ଆଲୋକ ଦିଶେ। କିନ୍ତୁ ୟା ପରେ କିନ୍ତୁ ସେ ନିଶ୍ଚିତ ଭାବେ ତାର ପରିଣାମଟା ଅନୁଭବ କରିବ। ଆପଣମାନେ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ।